କେନ୍ଦ୍ରାପଡ଼ା ଓସ୍ତପୁର ନିକଟରେ ଗଛରେ ପିଟି ହୋଇଛି ବୋଲେରୋ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଗୁରୁତରଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଭର୍ତ୍ତି କରାଯାଇଥିଲା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଏ କେତେବେଳର ଘଟଣା ଏବଂ ବର୍ତ୍ତମାନ ଯେଉଁ ୪ ଜଣ ଗୁରୁତର ହୋଇଥିଲେ ତାଙ୍କର ଅବସ୍ଥା କିପରି ରହିଛି?
ଦେଖନ୍ତୁ, ଯେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ସେମାନେ ଡ୍ରାମା ରିହର୍ସାଲ ସାରିକିରି ନରଣପୁର ଗାଁରୁ ଯେତେବେଳେ ଫେରୁଥିଲେ, ଯେତେବେଳେ ଓସ୍ତପୁରର ହଳଦୀ ଢିଅ ଯେ ଟର୍ଣ୍ଣିଂ ସାଇଡ୍ ଅଛି, ଟର୍ଣ୍ଣିଂରେ ବୋଲେରୋ ଯେ ଭୋର ଭୋରୁ ଆଖିର ଡ୍ରାଇଭରଙ୍କର ଆଖି ଲାଗିଯାଇଛି। ସେ ସମୟରେ ସେ ଗୋଟେ ଗଛରେ ଯେତେବେଳେ ମାନେ ପିଟିଛନ୍ତି, ଏତେ ସ୍ପିଡରେ ଥିଲା ବୋଲେରୋ ଜଣାପଡୁଛି ଯାହା ଗତି ବିଧିରୁ। ସେଇ ସମୟରେ ତାଙ୍କ ସେଥିରେ ଯାତ୍ରା କଳାକାର, ଯୋଉମାନେ ଡ୍ରାମା କଳାକାର ବିଭିନ୍ନ ଆଡୁ ଆସିଥିଲେ, ସେମାନେ ଡ୍ରାମାର ରିହର୍ସାଲ ସାରି ଗୋଟିଏ ଦିନ ପରେ ତାଙ୍କର ମଞ୍ଚ ହେଇଥାନ୍ତା, ରିହର୍ସାଲ ଚାଲିଥିଲା। ସେ ସମୟରେ ଯେତେବେଳେ ଗଛରେ ପିଟିଛନ୍ତି, ରାତି ଭୋର ଭୋର ସମୟ ହବ, ସେ ସମୟରେ ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ସେ ସ୍ପଟ ଡେଥ୍ 3 ଜଣ ହେଇଥିଲେ। ରିସିଭ ଡେଥ୍ ବର୍ତ୍ତମାନ ମେଡିକାଲରେ 3 ଜଣ ଅଛନ୍ତି। 3 ଜଣ ଏକ ମାନେ ମହିଳା ବୋଲି କୁହାଯାଉଛି। ଆଉ ଯୋଉ ଅଛନ୍ତି 4 ଜଣ, ସେମାନେ ସଙ୍କଟାପନ୍ନ ଅବସ୍ଥାରେ ଅଛି, ସେମାନଙ୍କୁ ବର୍ତ୍ତମାନ କଟକ ରେଫର କରାଯାଉଛି। ଆଉ ଯୋଉମାନେ ଆଉ ଜଣଙ୍କୁ ବର୍ତ୍ତମାନ ଯିଏକି ଟିକେ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ରଖାଯାଇଛି।
ମନୋଜ, କେତେ ଜଣ ଥିଲେ ବୋଲେରୋରେ? ମୋଟ କେତେ ଜଣ ଥିଲେ ଏବଂ କେତେ ଜଣ ବର୍ତ୍ତମାନ ଆହତ ଅଛନ୍ତି? କେହି ଲୋକ ସୁସ୍ଥ ଅବସ୍ଥାରେ ବି ଅଛନ୍ତି କି?
ଦେଖନ୍ତୁ, ବୋଲେରୋରେ 7 ଜଣ ଥିଲେ। 7 ଜଣରୁ 5 ଜଣ ହଉଛନ୍ତି ମହିଳା, ଆଉ ଝିଅ ମଧ୍ୟ ଥିଲେ। ସେ 5 ଜଣ ମଧ୍ୟରୁ 3 ଜଣଙ୍କର ଯୋଉ ମହିଳାଙ୍କର ମୃତ୍ୟୁ ହେଇଛି, ଆଉ 2 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, ସେମାନେ କଟକକୁ ରେଫର କରାଯାଇଛି। ତା ସାଙ୍ଗରେ ଡ୍ରାଇଭର ଯିଏ ଚଲାଉଥିଲେ, ଡ୍ରାଇଭର ମଧ୍ୟ ଗୁରୁତର ଅଛନ୍ତି। ଆଉ ଜଣ ମଧ୍ୟ, ଆଉ ଯୋଉ 4 ଜଣ, 5 ଜଣରୁ 3 ଜଣ ରେଫର ହେଇଛନ୍ତି, ଆଉ 4 ଜଣରୁ 3 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଜଣେ କେନ୍ଦ୍ରାପଡ଼ାରେ ଅଛନ୍ତି। ସମସ୍ତେ ବର୍ତ୍ତମାନ ଯୋଉ 4 ଜଣ ବର୍ତ୍ତମାନ ଅଛନ୍ତି ସଙ୍କଟାପନ୍ନ।
ମନୋଜ, ଟିକେ ଅଟକାଇବାକୁ ଚାହିଁବି। ଆପଣ ଏଇ ଯୋଉ ଭିଜୁଆଲ ଆମେ ଦେଖୁଛୁ ଟିଭି ସ୍କ୍ରିନରେ, ଇଏ ନିଶ୍ଚିତ ରୂପେ ଭୟାବହ ଏବଂ ମର୍ମନ୍ତୁଦ ଦୁର୍ଘଟଣା। ଆପଣ ଦେଖୁଛନ୍ତି ଦୃଶ୍ୟ ଟିଭି ସ୍କ୍ରିନରେ, ଓଟିଭିରେ ଦେଖୁଛନ୍ତି ଯୋଉ ଦୃଶ୍ୟ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ, ଗଛରେ ପିଟି ହୋଇଛି ବୋଲେରୋଟି ଏବଂ ଇଏ ଚୁରମାର ହୋଇଯାଇଛି। ଯାହା ଦେଖିଲେ ଜଣାପଡୁଛି ଯେ ଘଟଣାସ୍ଥଳରେ ଯୋଉ ୩ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ୪ ଜଣ ଗୁରୁତର ହୋଇଛନ୍ତି, ସେଥିରେ ସଙ୍କଟାପନ୍ନ ତାଙ୍କ ଅବସ୍ଥା ରହିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, କେତେ ଭୟାବହ ରହିଛି ସେ ଦୁର୍ଘଟଣା। ଗଛରେ ପିଟି ହେବା ପରେ ଏମିତିକି କିଛି ପାର୍ଟସ ମଧ୍ୟ ଗାଡ଼ିର ଛିଟିକି ପଡ଼ିଛି ଦୂରକୁ। ଆମେ ମନୋଜଙ୍କ ସହିତ ଆଲୋଚନା କରୁଥିଲେ। ମନୋଜ, ଆପଣ ଯୋଉ ସୂଚନା ଦଉଥିଲେ, ଏ ସମସ୍ତେ ଗୋଟିଏ ଗାଁର କି ବା ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ଯୋଉମାନେ ଆହତ ହୋଇଛନ୍ତି?
ଦେଖନ୍ତୁ, ଯେ ଯୋଉମାନେ 7 ଜଣ ଭିତରୁ ଯୋଉମାନେ 5 ଜଣ ଯୋଉ ଅଛନ୍ତି, ଲେଡିଜ ଅଛନ୍ତି, ସେମାନେ ବିଭିନ୍ନ କଟକ ଅଞ୍ଚଳରୁ ସେମାନେ ଆସନ୍ତି। ବିଭିନ୍ନ ଯାତ୍ରା କଳାକାର କଥା କୁହନ୍ତୁ, ମଞ୍ଚ କଳାକାର, ସେମାନେ ମଞ୍ଚ କଳାକାର ବିଭିନ୍ନ ପଇସା ନେଇକି ଆସନ୍ତି, ଅଭିନୟ କରନ୍ତି, ଅଭିନୟ କରିକିରି ସକାଳେ ଫେରିଯାଆନ୍ତି।
ଓକେ
ଯେତେବେଳେ ଷ୍ଟେଜ ହୁଏ, ଷ୍ଟେଜରେ ସେମାନଙ୍କର ସେଇଦିନ ଆସନ୍ତି।
ଓକେ
ଯେହେତୁ ପାଖାପାଖି ଡ୍ରାମା ମାନେ ସରିଯାଇଥିଲା, ଡ୍ରାମା ହବାକୁ ଯାଉଛି, ସେଇପରି ସେମାନେ ମଞ୍ଚ ମାନେ ରିହର୍ସାଲ ସାରିକିରି ସେମାନେ ଘରକୁ ଫେରୁଥିଲେ। ତାଙ୍କର ତଥାପି ସେମାନଙ୍କ ପରିଚୟ ଯେହେତୁ ମିଳିନାହିଁ କୋଉ ଅଞ୍ଚଳର, ଯାହା ଜଣା ପଡୁଛି ସେମାନେ ପାଗା, ସାଲେପୁର ଆଉ ବହୁଗ୍ରାମ ଏଇ ଅଞ୍ଚଳରୁ ବୋଲି ଯାହା ମାନେ ସେମାନଙ୍କ ଲୋକମାନେ ଯୋଉମାନେ ତାଙ୍କର ଅଛନ୍ତି, ଯୋଉମାନେ ଯାତ୍ରାକୁ ଆଣିଥିଲେ, ସେମାନେ କହୁଛନ୍ତି। କିନ୍ତୁ ତା ଉପରେ ସ୍ପଷ୍ଟ ହେଇନି, ତାଙ୍କର ଜାଣିବା ମଧ୍ୟ କଷ୍ଟସାଧ୍ୟ ହବ। ତେଣୁକରି ଯୋଉମାନେ ଫେରୁଥିଲେ ସେ ସମୟରେ ଏତେ ଗାଡିର ସ୍ପିଡ ଥିଲା ଯେ ସେମାନେ ସକାଳୁ ସକାଳୁ ଯାଇକରି ଛାଡିକିରି ଆସିବା ପାଇଁ ତାଙ୍କର ଯୋଜନା ଥିଲା, ଅଲଗା ତାଙ୍କର ରିହର୍ସାଲ ପାଇଁ ଅଲଗା ତାପରେ ଆସେ। ତେଣୁ ସେ ସମୟରେ ଯୋଉ ଟର୍ଣ୍ଣିଂ ଅଛି ହଳଦୀ ଓସ୍ତପୁରର ହଳଦୀ ଡିହ, ଯେହେତୁ କେନ୍ଦ୍ରାପଡ଼ା ଯୋଉ ଆଇବା ରୋଡର ଯୋଉ ହଳଦୀ ଡିହ ରାସ୍ତା ଅଛି, ସେ ରାସ୍ତାର ଯେତେବେଳେ ଏତେ ସ୍ପିଡରେ ଥିଲା, ଭୋରୁ ଭୋରୁ ଆଖି ଲାଗି ଯାଇଥିବ ଡ୍ରାଇଭର ଆଖି ଲାଗିଗଲା ପରେ ଘଟଣା ଘଟିଛି। ଡାହାଣ ପଟକୁ ଯେତେବେଳେ ଗଛରେ ପିଟି ହେଇଛି, ସେ ସମୟରେ କେହି ସେ ସ୍ଥାନରେ ନଥିଲେ। ଖବର ପାଇ ସ୍ଥାନୀୟ ଲୋକମାନେ ଆଉ ଅଗ୍ନିଶମ ବିଭାଗ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଲା ଭିତରେ ସେମାନଙ୍କ 3 ଜଣଙ୍କର ଯୋଉ ମହିଳା ଥିଲେ ସେମାନଙ୍କର ଡେଥ୍ ହେଇଛି। ଆଉ ଯୋଉ 4 ଜଣ ଥିଲେ ସେମାନଙ୍କୁ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ କଟକ ରେଫର କରାସାରିଲାଣି, ଆଉ ଜଣଙ୍କୁ ବର୍ତ୍ତମାନ ରେଫର କରାଯାଉଛି।
ମନୋଜ, ୪ ଜଣ ଗୁରୁତର ଅଛନ୍ତି, ଡାକ୍ତର କଣ କହୁଛନ୍ତି, ତାଙ୍କର ଅବସ୍ଥା କିପରି, ଯଦିଓ ସଙ୍କଟାପନ୍ନ ରହିଛି, କେତେ ପରସେଣ୍ଟେଜ ସେମାନଙ୍କର ରହିଛି ଏବଂ କଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ଡକ୍ଟରଙ୍କ ପାଖରୁ ଯାହା ଆମେ ସୂଚନା ନଉଥିଲୁ, ତାଙ୍କର ହେଡ ଇଞ୍ଜୁରି ଅଛି, ତାଙ୍କର ଚେଷ୍ଟ ଇଞ୍ଜୁରି ଅଛି, ସେମାନଙ୍କର ମଧ୍ୟ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ବର୍ତ୍ତମାନ ଯୋଉ ମାଡ଼ ହେଇଛି ସେ ମଧ୍ୟ ଭାଙ୍ଗି ଯାଇଛି। ତାଙ୍କୁ ସ୍କାନିଂ ପାଇଁ ସ୍କାନିଂ କଲେ ତାର ସତ୍ୟାସତ୍ୟ ଆଣିବ, ଜଣା ପଡିବ। କିନ୍ତୁ ତା ପୂର୍ବରୁ ସେମାନଙ୍କୁ
ମନୋଜ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, କିନ୍ତୁ ଆମେ ଶୁଣି ନେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, କିନ୍ତୁ ଆମେ ଶୁଣି ନେବା ଡାକ୍ତର ଦେବାଶିଷ ସାହୁ, ମେଡିକାଲ ଅଫିସର, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ତାଙ୍କର ପ୍ରତିକ୍ରିୟା କ'ଣ କହୁଛନ୍ତି ସେ, ତାଙ୍କର ଟିକେ ପ୍ରତିକ୍ରିୟା ଶୁଣିନେବା।
ପରିସ୍ଥିତି ଏଠି ଯାହା ଆସିଲେ, ଏଠି ବ୍ଲଡ ଡେଡ୍ ତିନିଟା ଆସିଛନ୍ତି, ତିନି ଜଣ ମହିଳା, ଆଉ ରିଫର ହେଇଛନ୍ତି ତିନି ଜଣ, ଆଉ ଜଣେ ଆଡମିଟ୍ ହେଇଛନ୍ତି।
ଯେଉଁମାନେ ରେଫର ହେଇଛନ୍ତି ସେମାନଙ୍କ
Head injury ମାନେ କ୍ରିଟିକାଲ, ସେଟା ତ ସ୍କାନ୍ କଲା ପରେ ଜଣା ପଡିବ।
ଟୋଟାଲ ମହିଳା କେତେ ଥିଲେ, ପୁରୁଷ କେତେ ଥିଲେ?
ମହିଳା ତିନି ଜଣ ବ୍ଲଡ ଡେଡ୍, ଆଉ ଜଣେ ଦି ଜଣ ହେଲା ତାଙ୍କର ମାନେ ରିଫର ହେଇଛନ୍ତି, ଆଉ ଜଣେ ପୁରୁଷ ଲୋକ ଆଡମିଟ୍ ଅଛନ୍ତି, ଆଉ ଗୋଟେ ପୁରୁଷ ଲୋକ ରିଫର ହେଇଛନ୍ତି।
5 ମହିଳା, 2 ପୁରୁଷ।
ହଁ, ନାଇଁ, ଶିଶୁ ତ କେସ୍ ଆଜ୍ଞା।
କୋଉଠି ଗଲେ ରେଫର, କୋଉଠି ହେଲେ?
କଟକ ରିଫର ହେଇଛନ୍ତି।
ଏବେ କଣ୍ଡିସନ ଯେଉଁମାନେ ଅଛନ୍ତି କେମିତି ଅଛି?
ଏବେ ଯୋଉମାନେ ଅଛନ୍ତି ତ ଷ୍ଟେବୁଲ ଅଛନ୍ତି, ତାଙ୍କୁ କିନ୍ତୁ ରିଫର କରାହେଇଛି। ଆଉ ଜଣେ ଯିଏ ଆଡମିଟ୍ ଅଛନ୍ତି ସେ ଷ୍ଟେବୁଲ ଅଛନ୍ତି, ତାଙ୍କ ସହିତ ଇଏ ହେଇନି, ଖାଲି ଫେସିଆଲ ଇଞ୍ଜୁରି ଟିକେ ଅଛି, ସେଟା ଚଳିବ।